ଶକ୍ତିଶାଳୀ ଓ ଲଢୁଆ ବିମାନ ରାଫେଲ୍ ବର୍ତ୍ତମାନ ଭାରତୀୟ ସୀମାରେ ପ୍ରବେଶ କରିସାରିଛି। ତେବେ ରାଫେଲକୁ ଭାରତକୁ ଆଣିଥିବା ହିରୋ କିଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ରାଫେଲ ବିମାନ ବାୟୁସେନାରେ ସାମିଲ ହେବା ପରେ ଦେଶର ଯୁଦ୍ଧ କ୍ଷମତା ବଢ଼ିଯାଇଛି ଓ ଦେଶବାସୀଙ୍କ ଜୋଶ ମଧ୍ୟ ଶୀର୍ଷରେ ପହଞ୍ଚିଛି। ଏହିସବୁ ଭିତରେ ରାଫେଲକୁ ଫ୍ରାନ୍ସରୁ ଭାରତ ଆଣୁଥିବା ପାଇଲଟଙ୍କ ଘରେ ଓ ଗାଁରେ ଆନନ୍ଦର ପରିବେଶ ଦେଖିବାକୁ ମିଳିଛି। ତେବେ ରାଫେଲ ଡିଲ୍ ହେବା ଓ ଏହାକୁ ଭାରତ ଆଣିବା ପଛରେ କିଏ ଅଛନ୍ତି, ଆସନ୍ତୁ ଜାଣିବା। ୱିଙ୍ଗ କମାଣ୍ଡର ଅଭିଷେକ ତ୍ରିପାଠୀ ରାଫେଲକୁ ଆମ୍ଭଲା ଆଣିଛନ୍ତି। ତାଙ୍କ ନେତୃତ୍ୱରେ ହିଁ ପାଞ୍ଚଟି ଯାକ ବିମାନ ଭାରତ ଆସିଛି। ସେ ହିଁ ସେଠାରେ ସମସ୍ତ ପ୍ରକାର ଟ୍ରେନିଂ ନେଇ ବିମାନ ଚଳାଇବାର ଦକ୍ଷତା ହାସଲ କରିଥିଲେ। ତାଙ୍କ ଅଧୀନରେ ଅନ୍ୟ ପାଇଲଟମାନେ ରାଫେଲ ଉଡ଼ାଇବାର ତାଲିମ ପାଇଥିଲେ। ଏବେ ଅଭିଷେକଙ୍କ ପାଇଁ ପୁରା ଦେଶ ଗର୍ବ କରୁଛି। ତାଙ୍କ ପରିବାର ଜୟପୁରରେ ରହୁଛନ୍ତି। ଏହିଠାରେ ହିଁ ୱିଙ୍ଗ କମାଣ୍ଡର ଅଭିଷେକ ବଡ଼ ହେବା ସହ ପାଠପଢ଼ା ଶେଷ କରିଥିଲେ। ତେବେ ତାଙ୍କ ପୈତୃକ ଗାଁ ହେଉଛି ହରିଦ୍ୱାର। ସେଠାରେ ବି ଖୁସିର ପରିବେଶ ଦେଖିବାକୁ ମିଳିଛି। ତାଙ୍କୁ ନେଇ ସମସ୍ତେ ଗର୍ବ କରୁଛନ୍ତି। ଅଭିଷେକ ତ୍ରିପାଠୀଙ୍କ ବ୍ୟତୀତ ରାଫେଲ ବିମାନ ପାଇଁ ଫ୍ରାନ୍ସ ସହ ଭାରତର ଡିଲ୍ ଓ ବିମାନର ଆମଦାନୀ କରିବାରେ ଜାମ୍ମୁ କାଶ୍ମୀରରେ ରହୁଥିବା ଏୟାର କମାଣ୍ଡର ହିଲାଲ ଅହମ୍ମଦ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କୁ ମଧ୍ୟ ସମସ୍ତେ ଭୁରି ଭୁରି ପ୍ରଶଂସା କରିବାରେ ଲାଗିଛନ୍ତି। ସେ ଫ୍ରାନ୍ସରେ ଭାରତୀୟ ବାୟୁସେନା ସହ ଜଡ଼ିତ ହୋଇ କାର୍ଯ୍ୟ କରୁଛନ୍ତି। ଫ୍ରାନ୍ସ ସହ ରାଫେଲ ଡିଲ୍ କରିବାରେ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ତେବେ ୱିଙ୍ଗ କମାଣ୍ଡର ଅଭିଷେକ ତ୍ରିପାଠୀ ହିଁ ସେଇ ହିରୋ, ଯିଏକି ରାଫେଲ ଯୁଦ୍ଧ ବିମାନକୁ, ଲଢୁଆ ଆଉ ଶକ୍ତିଶାଳୀ ବିମାନକୁ ଭାରତକୁ ଆଣିଛନ୍ତି ଏବଂ ସେ ବର୍ତ୍ତମାନ ସାରା ଦେଶରେ ହିରୋ ପାଲଟିଛନ୍ତି। ତେବେ ଆପଣ ଏମିତି ଜଣେ ୱିଙ୍ଗ କମାଣ୍ଡର ବା ଏମିତି ଜଣେ ଅସଲ ହିରୋଙ୍କୁ ନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।